ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ କେମିତି ମାଛ ଧରିଛୁ।
ମାଛ ଧରିଛୁ। ଖାଲି ମାଛ।
ଏତେ ସାରା ମାଛ।
ପଇସା ଦେବା ମାଛ ନାହିଁ, ଫ୍ରି ମାଛ। ଦେଖନ୍ତୁ।
ଖାଲି ମାଛ ହିଁ ମାଛ।
ମାଛ ହିଁ ମାଛ।
ବଡ଼ ମାଛ, ଛୋଟ ମାଛ, ସବୁ ମାଛ।
ଗୋଟେ ସର୍ଟ ଭିଡ଼ିଓ କରିଦେ।
ଟିଙ୍ଗୁ ମାଛଟା ଏଇଟା, ଚିଙ୍ଗୁ ମାଛ, ଟିଙ୍ଗୁ ମାଛ।
ଏ ହଉଛି ଟିଙ୍ଗୁ ମାଛ ଏଇଠି।
ଆମେ ତିନି ଚାରିଟା ବଡ଼ ଆମେ ତିନି ଚାରିଟା ବଡ଼ ମାଛ ବି ଧରିଛୁ।
ଆହୁରି ବି ଏଇଥିରେ। ଏଇଥିରେ ବି ଆହୁରି ମାଛ ଅଛି। ଏଇଠି।
ଏଇଟା ବେଶୀ ଡେଉଁଛନ୍ତି।
ଏଇଟା ଗଡ଼ିଶ।
ଓ ଭାଇ, ଡେଇଁ ଗଲେ ଗଲେ।
ଡେଇଁ ଦେଉଛନ୍ତି ମାନେ। ଧରିଦେଲି। ଆମେ ଧରିବା। ଏଇ ଭାଇ ଭାଇ, କେମିତି ଡେଉଁଛନ୍ତି ମାନେ।
ଗୋଟେ ସର୍ଟ ଭିଡ଼ିଓ କର। ଏଇଠି ଢାଳେ ଆଉ ଢାଳେ।
ଓରେ।
ଯାଉଛନ୍ତି ବେଶୀ।
ଗଲା।
ଭାଇ ସାର୍ ମାନେ କେତେ ଯାଉଛନ୍ତି। ମମି, ବଡ଼କୁ ଧରିଦେଲ, ମମି, ବଡ଼କୁ ଧରିଦେଲ, ବଡ଼କୁ ଧରିଦେଲ। ଏ ଡେଉଁଛନ୍ତି ମାନେ ଭାଇ।
ଏଇଟା ଏଇ ପାଖ ଜାଗାରୁ ଧରିଲୁ। ଆହୁରି ବି ଅଛି। ସାପ ବାହାରିଲା ତ ପଳେଇ ଆସିଛି।
ଗାଇସ୍, ମୁଁ ଆମକୁ ଦେଖୁଛୁ ଆମେ କୋଉ ପଟେ ଧରିଛୁ। ଚାଲ, ମୁଁ ଦେଖିକି ଆସୁଛି। ଗାଇସ୍, ଏପଟେ ଆମେ ବଟଲ ଗ୍ଲାସ ପଡ଼ିଛି। ଆପଣ ଯେଉଁ ସେଇ ସାଇଡ଼ରେ ଦେଖୁଛନ୍ତି ନା, ସାଇଡ଼ରେ ଯେଉଁ ବାଡ଼ କାନ୍ଥରେ ଯେଉଁ ଜାଗା ଅଛି, ସେପଟୁ ଆମେ ସେପଟେ ଟିକେ ଟିକେ ପାଣି ଥିଲା, ସବୁ ଜମିକି ଥିଲା। ସେପଟେ ପଙ୍କ ହେଇକି ତା ଭିତରେ ସବୁ ରହୁଛି। ଆଉ ତା ଆଗକୁ ସେପଟେ ଯାଇକି ଗୋଟେ ମାଛଟେ ବି ବାହାରିଲା, ସାପଟେ ବି ବାହାରିଲା ସେପଟେ। ଆଉ ମୁଁ ଡରିକି ଭିତରକୁ ଯିବିନି। ସୋ ଆପଣ ବାହାର ପଟୁ ବି ଖାଲି ଦେଖିଦିଅନ୍ତୁ। ଏପଟେ ବହୁତ ଥିଲା, ବଟ୍ ଏପଟେ ସବୁ ଜାଗାରେ ପାଣି ଶୁଖି ସାରିଲାଣି। ଚାଲ, ସେ ମା ପାଖକୁ ଯିବା।
ବାବା।
ଅଇ ଦେଖ ବାବା, ହଉ ମୁଁ କ'ଣ କରୁଛନ୍ତି ଏପଟେ, ମାନେ ଏପଟେ ମାଛ।
ତଳକୁ ବି ପଡ଼ିଗଲା।
ମୁଁ ମାଛ ଧରିବା ଶିଖିଗଲି। ଏଇଠି ଗୋଟେ।
ଓମ୍, ସେ ମାଛ ଶିଖିଗଲା।
ଏଇଠି ଗୋଟେ ଭିତରେ।
ଆଉ ମୁଁ ଛୁଇଁଲାକୁ ମତେ ଡର ଲାଗୁଛି ସତ କହୁଛି।
ମୁଁ ତ କେତେ ଦିନ ଆଗରୁ ଶିଖିଗଲିଣି।
ତୁ ଶିଖି ସାରିଲୁଣୁ?
ଧର, ଧରିକି ଦେଖ।
ଓ ମାଇ ଗଡ୍।
ନାଇଁ, ସେ ଶିଖିନି, ଖାଲି ମିଛଟା କହୁଛି।
ଗୋଟେ ବାହାରକୁ ପକଉନ।
ବେଶୀ ତ ହଉଛି ଆଉ ପିଲାଟା ଆଉ।
ବାହାରକୁ ପକାଅ ର, ସେଇଟା ଧର।
ଦେଖ ଗାଇସ୍, ମୁଁ ବି ଧରିପାରିବି। ଏଇଟା ମୋ ଇଶାରା, ଏଇଟାକୁ ଧରିଦିଅ।
ସେ ଖାଲି ମରିଲା ମାଛଟାକୁ ଧରୁଛି।
ଏମାନେ ବହୁତ ଡେଉଁଛନ୍ତି, ଡର ଲାଗୁଛି ମତେ।
ଓମ, ଏଇ ଭିତରେ ପଶି ଯାଇଛି ମାଛ।
ଦେଖ ଦେଖ, ଦେଖିଲ?
ଏ ଭିତରେ ପଶି ଯାଇଛି।
ସେପଟେ ହାତ ମାର। ଓ ମାଇ ଗଡ୍, ବାହାରିଲା।
ଏଠି ମରିଲା ଗୋଟେ ମାଛଟେ, ମରିଯାଇଛି, ଏଇଟା ମରିଯାଇଛି।
इन्होंने ये प्लेटफॉर्म क्यों बनाया वाला?
ଏଇଟା ଧୁଆ ଧୋଇ କରିବା।
ଧୋଇବା ପାଇଁ।
ବେସର ମାଛ।
ଦୂରିଆ କରି ଉଠିବ, ଭଲ ଦେଖାଯିବ।
ଦେଖ, ଲାଷ୍ଟ ଏତେ ସବୁ ଜାଗା ତୁମେ ସଜାଇ ସାରିଲଣି? ହଁ, ଏଟାକୁ ସଜାଡ଼ିବା କହିବା ନା କ'ଣ କହିବା?
ଏଇଟା ସଫା।
ସଫା କରିସାରିଲଣି?
ସଜରା ହେଇନି, ସଫା।
ଧରିଦେଲି, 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 ଧରିଦେଲି।
ଏ ମମି!
ଦିଦି କେତେ ଡରୁଛି।
ଛାଡ଼, ଯା ଯା ସିଆଡ଼େ। ହଉ ହଉ, ଦେଖ ସାରିଲିନି, ଦେଖ ସାରିଲିନି, ମୁଁ ଦେଖ ସାରିଲିନି, ଆଉ ଦେଖାନି ମତେ।
ମାରିଲା ମାଛଟାକୁ ତ ବି ଧରୁଛି।
ଏ ନାଇଁ, ପାଣି ପକଉନୁ। ଦେଖିଲୁ, ହଲ୍ଲା ହଲ୍ଲା।
କ୍ଷୁଦ୍ର ହିଁ ଭଲ। ଟିକେ ପାଣି ଦେଲ, ଟିକେ ପାଣି ଦେଲ।
ପାଣି ନାହିଁ, ବାବା ଲଗାଉଛନ୍ତି ଫୋନ ସେପଟେ।
ଏପଟେ ଆଣ। ଏଇଠି ଦେ। ପାଣି।
ମାଛଟା ଗୋଟେ ପଡ଼ିଗଲା।
ଧରିଦେଲି।
ଧରିଦେଲି। ଧରିଦେଲି ଏବେ।
ଏ ବାଲ୍ଟିଟା ସଫା।
ମାଛଟା ପଡ଼ିଯାଇଛି ତ ତଳେ ସବୁ ଗୋଟେ ମାଛ ରହିଯିବ। ଭିଡ଼ିଓ ମାମା ତାକୁ ପକେଇ ଦଉଛ।
ଏ ବାଲ୍ଟିଟା ବାବାଙ୍କ ପାଖରେ ସଫା କରିକି ଆଣିବ।
କୋଉଟା ଏଇଟା?
ଯା, ସଫା କରିକି ଆଣିବ।
ଡ୍ରାଇଭର ଜାଣିଥିଲା ନା ମାଟି ଆସିବ ବୋଲି, ଯେତେବେଳେ ଅନଲୋଡ ହଉଛି ସେ ଜାଣୁଛନ୍ତି, ଦେଖୁଛନ୍ତି ନା? ଆଉ କଣ ସେ ଦେଖୁନାହାନ୍ତି ଯେତେବେଳେ ଲୋଡ ହଉଛି
ପାଣି ଟିକେ ନେଇଯିବା।
ନା ସିଏ?
ପାଣି ଦିଅ।
ଏଇ ବାଲ୍ଟିକି ରଖିଦେବା ମାଛରା।
ଭଲ ପାଣି, ଭଲ ପାଣି।
ଓ ଗଲା, ସଇଲା।
ମାଛଟା କେତେ
ଡେଉଁଛନ୍ତି ସେମାନେ ଖାଲି।
ବଡ଼ ବଡ଼ ମାଛ ରହୁଛନ୍ତି। ଛୋଟ ଛୋଟ ମାଛ। ଚାଲ ଟିକେ।
Oh my God.
କେମିତି ହଉଛନ୍ତି ଦେଖ। ବେଶୀ ବଡ଼ ମାଛରା। ବେଶୀ ମାଛ ହେଇଗଲା। ଟିଙ୍ଗୁ ଟିଙ୍ଗୁ ମାଛ ହେଇଗଲା।
ଏଇ ବାଲ୍ଟିରୁ ସେଇ ବାଲ୍ଟିକି ସଫା ଟିକେ ସଫା ହେଇଯିବ ଆଉ।
ଖାଲି ମାଛର ଖାଲି
सब खाली कूद कूद के बाहर निकल रहे।
ମାଛ ହିଁ ମାଛ।
ଏସବୁ ଯାକ ମୁଁ ହିଁ ଧରିଛି, ଏମାନେ ଖାଲି
ନାଇଁ, ସେ ଧରିନି।
ହଁ, ମୋ ଝିଅ ହିଁ ସବୁ ଧରିଛି।
ଖାଲି ମିଛଟା କହୁଛି।
ଗୋଟେ ଧରିବା ପାଇଁ ତାକୁ 3-4 ଘଣ୍ଟା ଲାଗୁଛି, ସେ ସବୁ ମାଛ ଧରିଦେଇଛି।
ହଁ, ସେୟା ତ। ବାବା ବେଶୀ ଧରିଛନ୍ତି, ମାମା ବେଶୀ ଧରିଛନ୍ତି, ଆଉ ଇଏ ପିଲାଟା ମିଛ କହୁଛି।
ଆରେ, ମୁଁ ହିଁ ତମ ପାଇଁ ଧରିଛି, ତମମାନେ ଖାଇବ ବୋଲି ମୁଁ ଧରିଛି ଏରାକୁ।
ହଁ, ମିଛ କହନା ହେଲା। ଗୋଟେ ଥର ଗୋଟେ ମାଛଟା ଧରି ପାରୁନି, ସେଇଟା କହୁଛି।
ମାଛ, ମୁଁ ମାଛ ଧରି ପାରିବି।
ଦେଖିଲେ, ଦେଖିଲେ, ଏମିତି ହଉଛି ଏଇଟା ପିଲାଟା।
ଜଣା ପଡ଼ିଲା ମାଛ ଧରୁଛୁ କେମିତି।
ଏମିତି କଣ ହଉଛି? ମୋଠୁ
ନା ଗାଇସ୍, ମୁଁ ଧରିନି ଏରା, ମୁଁ ଖାଲି ଛିଡ଼ା ଖାଲି ଦେଖୁଥିଲି।
ହଁ, ବିଲକୁଲ ଧରିନଥିଲା ସେ।
ମାମା ଆଉ ପାପା ଧରିଛନ୍ତି ସବୁ ଅଧିକ ବାପା, ତାପରେ ମାମା ପରେ ଆସିକି ସେ ଟିକେ ଟିକେ ଧରିଦେଲେ 5-10ଟା, ବାସ୍, ଆଉ କିଛି ନାହିଁ।
ଏଇଟା ସବୁ ବାବା ଧରିଛନ୍ତି, ମୁଁ 5-6ଟା ହବ ଧରିଛି।
ହଁ।
ଆଉ ଇଏ ଖାଲି ଜଜ ହେଇ ଛିଡ଼ା ହେଇଥିଲା।
ଏଇ।
ଆଉ ବାଲ୍ଟି।
ଛାଡ଼, ଏ ପିଲାଟା ମିଛ କହୁଛି। ମୁଁ ଅଧା ଧରିଛି, ମାନେ ଯୋଉଟା ପଡୁଛି ସେଇଟା ମୁଁ ଧରୁଛି।
ହଁ, ତୁ ତ ସବୁ ଧରି ପକଉଛୁ ଆଉ।
ପିଲାଟା ମିଛ କହୁଛି। ଟିକେ ଶୁଣିଲା।
ଏଇଟା ଧରିକି ଦେଖେଇଲୁ।
ହଁ, ଧରିକି ଦେଖା, ଧରିକି ଦେଖା। ମୁଁ ବି ତ ଜାଣିଦେବି କି ଦିଦି, ମୋ ଦିଦି ଧରୁଛି ନା ନାହିଁ।
ତୋ କଥା କହୁଛି।
ମତେ କହୁଛି ଧରିଲେ ଧରିଦେବି। ଛଟପଟ ହଉଛନ୍ତି ମାନେ ଆମେ ତିନି ଚାରିଟା ବଡ଼ ବଡ଼ ମାଛ ଧରିଦେଲୁ।
ଏ କ'ଣ କରୁଛୁ ସିଆଡ଼େ? ଏ କ'ଣ କରୁଛୁ କି ଓମ୍ ତୁ?
ଇଏ ଓମ୍ ବିଲକୁଲ ବି ଧରିନି, କିଛି ଧରିନି, ଖାଲି ମୋବାଇଲ ଦେଖୁଛି, ଆଉ କିଛି ନାହିଁ।
ପାଣି ଏରା ଖାଲି କରିଦେବା, ବେଶୀ ପାଣି ହେଇଯିବ ନା, ପାଣି ଏରା ଖାଲି କରିଦେବା।
ସେ ଟିକେ ପଙ୍କ ରଖିଲୁନି। ହଁ।
ପଙ୍କ ଧରିଥିଲେ ନା।
ଏମାନେ ବଞ୍ଚିବେ ତ?
ବଞ୍ଚିବେନି କଣ?
ଏତେ ସାରା ମାଛ।
ଆଜି ବେସର ମାଛ ଧରିଦେଲୁ ଆମେ। ଏ ହେ, ମୁଁ ଧରୁଛି।
ଧରିଦେଲି, ଦେଖ। ମୁଁ ଧରିଥାନ୍ତି।
ପୂଜା ସବୁ ମାଛ ଧରିଦେଇଛି।
ନାଇଁ।
କଡ଼େଇଟା ଆଣେ।
ଯୋଉଟା ପଡୁଛି ସେଇଟା ମୁଁ ଧରୁଛି।
ନାଇଁ ନାଇଁ, ସବୁ ମାଛ ତୁ ଧରିଛୁ।
ବହୁତ ଖରା, ଚାଲ।
କୋବି ଗଛ ଚାଇଲ।
ଏଟା କୋବି ଗଛ।
ନାଇଁ, ଏରା ବାଇଗଣ ଆଉ ଲଙ୍କା, ଏଇଟା କୋବି।
ଅଧା ତ ବୁଝି ସାରିଲଣି।
ଏରା ମଣ୍ଡା ଫୁଲ ଲଗେଇଛି, ସେପଟେ ପିଆଜ ଲଗା ହେଇଛି।
ସେଇଟା ପିଆଜ। ଉଇ ଇ I.
ଗରମ।
ମାମା, ଆମେ ଗୋଟେ ପିଆଜ ଲଗେଇଲେ ବେଶୀ ସାରା ହବ କି?
ସେପଟେ ଟମାଟୋ ଲାଗିଛି।
ଟମାଟୋ କାଁ ଲଗାଇ?
ଏଇଟା କଣ ଗଛ? ଏଇଟା କୋଉ ଗଛ?
ଟମାଟୋ Tomato tomato tomato.
ଏଇଟା ବାଇଗଣ ଗଛ।
ବାଇଗଣ।
ହଁ।
ए मत हिला उसको, ऐसे मत कर।
ବାଇଗଣ ଗଛ।
ହଁ।
ବାଇଗଣ କେଉଁଠୁ ଆସିଲା?
ବାଇଗଣ ଆଣିଥିଲୁ ଆମେ।
ବାଇଗଣ କିଣି।
ପିଲାଟା ଗୋଟେ ମାଛ ଧରିପାରୁନି, କହୁଛି କି ମୁଁ ମରିଲା ମାଛ, ମୁଁ ମରିଲା ମାଛ ଧରିଦେଲି। ମୁଁ ବେଶୀ ମାଛ ଧରିଛି।
ମୁଁ ସବୁ ଧରିଛି ହେଲା, କିଛି ମିଛ କଥା କହନି ତୁ। ତୁ ଜାଣିନୁ ତୁ କିଛି।
ତା ମୁହଁଟା ଟିକେ ଦେଖିଲୁ।
ନା, ମୁଁ ଫଟୋ ଦେଖିବିନି।
ସମସ୍ତେ ଟିକେ ଦେଖା ମୁହଁଟା।
ନା, ମୁଁ ଦେଖିବିନି।
ହସୁଛି, କହୁଛି କି ମୁଁ ଧରିଦେଲି। ଏ ପିଲାଟା କଣ କହିବ?
ମୁଁ ହିଁ ଧରିଛି, ତୋ ପାଇଁ ଧରିଛି, ତୁ ଖାଇବୁ ବୋଲି।
ହଁ, ଦେଖ, ଜାଣିଗଲି ଜାଣିଗଲି।
ଚାଲ ଯିବା ହାରି ଘରକୁ।
କହୁନୁ ତ, ପିଲାଟା କହୁଥିଲା କି ମୁଁ କୁଦି ଯିବି, ମୁଁ କହିଲି କି ହଁ, କୁଦି
ଘର ଚାପି ଦିଅ, ମୁଁ ଯିବି।
ଧରତାବି ସେଇଠି ରଖା ହେଇଛି ଯୋଉ ଗ୍ଲାସ ଆଉ ଲେମ୍ବୁ ରଖା ହେଇନି, ସେଇଟା ଆଣେ। ଘରୁ କଣ କଣ ରଖା ହେଇଛି?
ବାଇ ଗାଇସ୍, ଆମେ ଏବେ ଯିବା।
ମୁଁ ଯାଉଛି ଘରକୁ।
କାଇଁ?
ଗରମ। ଆଇ ଦିଅ ନହେଲେ ପାଣି ବି ଲେମ୍ବୁ ପାଣି ପିଇବି।
ବାବା ଏବେ ପାଣି ପିଉଛନ୍ତି, ପାଣି ପାଣି ପିଉଛନ୍ତି।
ଲେମ୍ବୁ ପାଣି
ଲେମ୍ବୁ ପାଣି କାଇଁ?
ଆଉ ଲେମ୍ବୁ ହେଇ
ଏଇ ବୋତଲଟା ଆଣିଲ, ବୋତଲଟା ଆଣିଲ।
ଥଣ୍ଡାରେ।
ଲେମ୍ବୁ ଅଛି ଘରେ।
ମୁଁ କହୁଥିଲି ବାଲି କେତେ ଟାଇମ୍ ହେଲାଣି?
ବୋତଲ ବୋତଲ।
କଣ ହେଲା?
ଧାମଣା, ଧାମଣା, ଏ ଯୋଉ ସାପଟା ଦେଖିଲ କହୁ।
इतना बड़ा सांप तो मैं देखा नहीं था।
ଓଡ଼ିଆରେ, ଓଡ଼ିଆରେ। ବହୁତ ବଡ଼ ସେଇଟା ସତରେ।
ବଡ ସାପଟେ ସେଇଠି ମାଛ ଧରିଲା ବେଳେ ଦେଖିଲେ।
ଏତେ ବଡ଼ ସାପ
ଏତେ ଫେଣା ଟିକି ଥିଲା।
ଏତେ ବଡ଼ ସାପ।
ମୋତେ ତ ସେତେବେଳୁ ଖାଲି ମୋ ମାଇଣ୍ଡ ଖାଲି ହେଇପଟେ ଖାଲି
ସେଥିପାଇଁ ମୁଁ କହୁଥିଲି।
ମୁଁ
ସେଥିପାଇଁ ସାପ ଦେଖିଲା ମାନେ ଟ୍ରମାଟାଇଜ ହେଇଯିବ ଜୀବନ ସାରା।
କଣ ହେଲା ଆଉ?
ସାପଟା ଦେଖିଲା ମାନେ ପୁରା ଟ୍ରମାଟାଇଜ ହେଇଯିବ, ମାନେ ସେ ଇମେଜଟା ଆଉ ଯିବନି, ସବୁବେଳେ ଖାଲି ମନେ ପଡ଼ିବ ସେ ଇମେଜ।
ମୁଁ ଯେତେବେଳେ ଯୁଆଡ଼େ ଏଇପଟକୁ ଆସିଲେ ମାନେ ଆଗ ଗୋଟେ ସାପଟା ହେଇଛି ନା, ଆମର ଗୋଟେ କାତି ସମୁଦ୍ର ଏତେ ଗୋଟେ ସାପ, କିନ୍ତୁ ଇଟାଟା ସେଇଟା ଦୀପ ଯଦି ମୁଁ ବାଉଁଶ ଆଡ଼େ ଯାଉଛି ପରା
ସେପଟେ ଯୋଉ ଇଟା ତା ପାଖରେ।
ଧରି ମାଛ କିଲୋଟେ ଆଣିଲେ ଖାଇପାରିବନି? ଆରେ ଦଉଛୁ।
ମୋ ବାବା କେମିତି କିଛି କୁହନି ହେଲା।
ପୁରା ଅର୍ଧ ବାଲ୍ଟି ପୁରା ଧୋଇଦେବି।
ଏଇଆଡ଼େ ପାଣି ଦେଲୁ ଟିକେ।
अरे क्या कर, ये पागल है तुम पूरी पागल हो। ये कौन କଲେଣି ଦେଖ।
କିଛି ନା କିଛି ବଡ ବଡ କରିକି ସେ
ମାଟି ତା ଉପରକୁ ଦିଅନି, ତା ଉପରେ ଦିଅନି ନା, ମୁଁ କହୁଛି ନା ନଷ୍ଟ ହେଇଯିବ ଏରା।
ଓ, ସେଇଟା ପକଉଛନ୍ତି ଆଉ।
ସେଠି ପକ ହେଲା ବାଲି ଭାଜି ହେଇକିରି ସବୁ ଗଛଟା କେନ୍ତା ହବ। ମୁଁ ଏତେ ବାଧା ଲାଗୁଛି ତ ପାଣି ବାଲ୍ଟିରେ ଦେଇପାରୁନ, ଟୋପେ ଲାଗିଛି ବାଧା ହେଇଛି, ପାଇପ୍ ତ ଲାଗିଛି ଆଉ। ସବୁ ଦେଖ କେମିତି ଭାଜି ହେଇକିରି ପତ୍ର
ଏ ବୋଟଲ ଧରିବ ତ ଇଏ ଚେପ୍ଟା ହେଇଯିବ ପୁରା
ଘରେ ଘର
ଘର ଭିତରେ ଥିବ।
ଦିଦି, ଚେପ୍ଟା ପୁରା ଚେପ୍ଟା।
ଚେପ୍ଟା ହବନି, ପୁରା ପାମ୍ପଡ଼ ବନିଯିବ। ତାକୁ ତଳ ଛାଣିକି ଖାଇଦବା ଆମେ।
ଓ, ମୁଁ ଦେଖିଲୁ ତ ଜିନିଷଟା ତୁ ଯୋଉ କରୁଥିଲୁ।
ପଇସା ବର୍ବାଦ କରିବ, ପଇସା ଖାଲି ବର୍ବାଦ କରିବ। ଗଛଟା ଭଲ ଭାବରେ ଷ୍ଟ୍ରଙ୍ଗ ନହେଲା ପର୍ଯ୍ୟନ୍ତ ପାଣି ଦେବା କଥା ନୁହେଁ। ଭିଡ଼।
ଏ ଦେଖ ଦେଖ, ମୋ ଦିଦିକୁ ଦେଖ, ମୋ ଦିଦି ବାହୁବଲି ପୁରା ଟେକି ଦଉଛି ଆଉ ଟେକି ଦଉଛି।
ଦେଖି ପକଉଛି, ଦେଖ ପକଉଛି।
କରିପାରୁନି। ଜାଣିଗଲୁ କି ଦିଦି ବିଲକୁଲ କିଛି କାମ କରିପାରିବନି।
କଥା କରନି।
ମୋ ଦିଦି କିଛି କରିପାରୁନି ବିଲକୁଲ ବି। ମାନେ ଗୋଟେ ଏଇ ଯୋଉ ଜିନିଷଟାକୁ ଧରିପାରୁନି, ପାଣି ରଖାହେଇଛି, ଧରିପାରୁନି ଏଟାକୁ।
ପଛଲଟା ବଡ଼।
ମୋ ଦିଦି ଏବେ କୁଦିବା, ଦେଖିବା କି କୁଦି ପାରୁଛି ସେ ନା ନାହିଁ। ହଉ, ଦେଖିବା, ଆମେ ସମସ୍ତେ ଦେଖିବା। ସମସ୍ତେ ଦେଖନ୍ତୁ କେମିତି ମୋ ଦିଦି କୁଦି ପାରୁଛି ନା ନାହିଁ। ତା କୁଦି ଦେଖିଲେ ସମସ୍ତେ ପାଗଳ ହେଇଯିବ। ମୋ ଭାଇ ତ କୁଦି ଦେଉଛି, ମୋ ଦିଦି କେମିତି କୁଦି ପାରିବ ନା ନାହିଁ ଦେଖିବା। ମାନେ କେମିତି ଗଲାଣି ସେ ଦେଖ। ମୁଁ କରିପାରିବନି, ସେ ହସୁଛି କେମିତି। ମୋତେ ଲାଗୁଛି ସେ କରିପାରିବନି ବୋଲି। ଦେଖିବା କ'ଣ ହଉଛି। ଓ କୁଦି ଦଉଛି, କେମିତି ହଉଛି ଦେଖ।
ଦେଖ ଦେଖ, ମୁଁ କେମିତି କୁଦିଛି।
ମୋ ଦିଦି ଏବେ ଦେଖିବା କୁଦିଛି ନା ନାହିଁ ମୋ ଦିଦିକୁ।
ଜୟ ମାତା। ଆଜି ଯିବ ଆସୁନା କହିବି।
ନା ନା ନା, ପୁରା ପୁରା କୁହ ଦେ। ସମସ୍ତେ ଦେଖିବାକୁ ଯାଉଛନ୍ତି, ଚାଲ ତୁ କୁହ ଦେ, ଦେଖିବା। ଚାଲ ଦେଖିବା, ସମସ୍ତେ ସମସ୍ତେ ଦେଖନ୍ତୁ ଏବେ ଆମ ଦିଦି କୁଦି ପାରିବ ନା ନାହିଁ।
ଆଜି ଯଦି ମୋ ଗୋଡ଼ ଭାଙ୍ଗିଲା, ଆର ଦାୟୀ ହେବ ପୂଜା।
ନାହିଁ, ବିଲକୁଲ ବି ନାହିଁ, ବିଲକୁଲ ବି ନାହିଁ, ବିଲକୁଲ ବି ନାହିଁ। ମୋ ଦିଦିକୁ ଦେଖିବା କି କୁଦି ପାରୁଛି ନା ନାହିଁ। ସମସ୍ତେ ଦେଖନ୍ତୁ।
मैं अपने आप ही कर लूंगा।
ଦେଖିବା ମୋ ଦିଦି କରିପାରୁଛି ନା ନାହିଁ ଆଜି।
ଦିଦି, ତୁ କଣ କରୁଛୁ? ନାଇଁ।
ମୋ ଦିଦି କୁଦି ପାରୁନି, ମୁଁ ଜାଣିଗଲି ଆଜି। କ'ଣ କ'ଣ କହୁଛ?
ଏଇ ଟେକାରାକ ଗୋଟେ ଗୋଟେ ଟେକା ଆଣିକି ଆସ, ମୁଁ ଏଠି ଥୋଇବି, ମୁଁ ସଜେଇକି ତାକୁ।
ଏଇ ସାଇଡ୍
ଏଠି ମାଟି ବୋହୁଛନ୍ତି।
ମୋ ଦିଦି ବିଲକୁଲ କୁଦି ପାରୁନି, ସମସ୍ତେ ଜାଣିଗଲେ।
ଆହୁରି ପାଣି ଦେଲନି।
ମାଟି ବୋହିବାକୁ ସେ ଛଡ଼ି ଦେଖଉଛି, ଦେଖ, ଲୁହା ଛଡ଼ା ବାଜିଯିବନି।
ମାମା।
ନାଇଁ, ହାତରେ ହାତରେ, ଏବେ ଜମା କରନି।
ହଁ, ଏମିତି ଦି ପଟେ ଧରିକି ଆଣ। କଡ଼େଇ କଡ଼େଇ ଦି ପଟେ ଧରିକି ଆଣ।